Hello friends, welcome to my YouTube channel. ଏ ଭିଡ଼ିଓରେ ଆମେ ଦ୍ୱିଘାତୀ ସମୀକରଣର ଯେଉଁ ସେସନ୍ 2 ଡିସ୍କସନ୍ କରିବା। ତା ଦେହରେ ତୁମର ଯେଉଁ ଦ୍ୱିଘାତୀ ସମୀକରଣ ଯେଉଁ ମାନେ ଯେଉଁ ଡିଫିକଲ୍ଟ କୋଶ୍ଚିନ୍ ବା ତୁମ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍, ସେ ବିଷୟରେ ଏଇ ସେସନ୍ରେ ଡିସ୍କସନ୍ କରିବା ଏବଂ ତୁମର ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଟ୍ରିକି ମେଥଡ଼ ବା ଇଜି ମେଥଡ଼ ସଲ୍ଭ କରିବା ପାଇଁ ମୁଁ ଟ୍ରାଏ କରିବି, ଯେମିତିକି ତୁମମାନେ ଏକ୍ଜାମ୍ରେ ଆରାମସେ କମ୍ ଟାଇମ୍ ଭିତରେ ସଲ୍ଭ କରିପାରିବ। ଓକେ, ଏଇଥିପାଇଁ ମୁଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍କୁ ଅଧିକା ପ୍ରାୟୋରିଟି ଦେବି, କାହିଁକିନା ତୁମର 50 ମାର୍କ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ଯେହେତୁ ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ୱେଟେଜ୍ ଅଧିକା ରହୁଛି, ତେଣୁ ମୁଁ ଓନ୍ଲି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍କୁ ଡିସ୍କସନ୍ କରିବି। ଆଉ ତୁମର ଯେତିକି ଯେଉଁ ମ୍ୟାଥମେଟିକ୍ସ ଯେତିକି ଚାପ୍ଟର ରହିଛି, ସବୁ ଚାପ୍ଟରକୁ କଭର୍ କରିବି। ଏବଂ ତୁମମାନଙ୍କର ଗୋଟେ କାମ ହେଉଛି ଏଇଆ ଯେ ତୁମେ ଭିଡ଼ିଓ ଦେଖି ସାରିଲା ପରେ ସେଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଯାହାଦ୍ୱାରା କ'ଣ ହେବ ନା ତୁମେ ଯେଉଁ କନସେପ୍ଟ ଗୁଡ଼ିକ ମୁଁ ତୁମକୁ ବୁଝେଇବି, ତାକୁ ଆପ୍ଲାଏ କଲା ପରେ ତୁମେ ଏକରେ ହେଉଛି କନସେପ୍ଟ କ୍ଲିୟର ହେବା ସହିତ ତୁମେ ମାନେ ଜାଣିପାରିବ ବା ଥର ହେଇଯିବ ଯେ କେଉଁ କୋଶ୍ଚିନ୍ ପାଇଁ କେଉଁ କନସେପ୍ଟ ୟୁଜ୍ କଲେ ଆମେ ଇଜିଲି ସଲ୍ଭ କରିପାରିବା କମ୍ ଟାଇମ୍ ଭିତରେ। ବୁଝିପାରିଲ ନା ନାହିଁ? ତ ଚାଲ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ଦେଖ। ଗୋଟେ ଗୋଟେ ଜାଗାରେ ଟାଇପିଂ ମିଷ୍ଟେକ୍ ହେଇଛି, ତେଣୁ ତାକୁ କାଉଣ୍ଟ ଡାଉନ୍ କରିବନି, ସବୁବେଳେ ପଜିଟିଭ୍ ସେନ୍ସଟା ଦେଖିବ। ଓକେ, ତ ଫାଷ୍ଟ କୋଶ୍ଚିନ୍ ହେଉଛି 2x square minus x minus 1 is 0 ହେଲେ ଏହାର ମୂଳଦ୍ୱୟର ସମଷ୍ଟି କେତେ? ଦେଖ, ଆମେ ଜାଣିଛେ ଯେ ଆଲଫା ପ୍ଲସ୍ ବିଟା ହେଉଛି ଆମେ ମୂଳଦ୍ୱୟର ସମଷ୍ଟି ନେଉ, ଯାହାର ଭ୍ୟାଲ୍ୟୁ ହେଉଛି ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା ଯାହାକୁ ନେଉ ସି ବାଇ ଏ। ବୁଝିହେଲା ନାହିଁ? ଓକେ, ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟା ପଚାରିଛି। ଆମେ ଏଇ ଯେଉଁ ଆକ୍ଚୁଆଲି ଯେଉଁ ରହିଲା ଏକ୍ସ ସ୍କୋୟାର ପଛରେ ଯାହା ରହିଲା ସେଇଟା ହେଉଛି କ'ଣ ନା ଏର ପୋଜିସନ୍, ଆଉ ଏଇ ଯେଉଁ ଏକ୍ସ ରହିଲା ତା ପଛରେ ଯିଏ ରହିଲା ସେଇଟା ହେଉଛି କ'ଣ ନା ବିର ପୋଜିସନ୍, ଏବଂ ଏଇ ଯେଉଁ ରହିଲା ଏଇଟା ତ ସିର ପୋଜିସନ୍। ଓକେ, ତେବେ ଏ ପ୍ଲସ୍ ବି ହେଉଛି ମାଇନସ୍ ବି ବାଇ ଏ। ତେବେ ମାଇନସ୍ ବି ହେଲେ ଏଇଟା କେତେ ହେବ ନା ମାଇନସ୍ ରହିଲା, ବି ଜାଗାରେ କେତେ ନା ମାଇନସ୍ 1, ଏବଂ ଏ କେତେ ନା 2। ଯେହେତୁ ଏକ୍ସ ପୋଜିସନ୍ ବା ଏକ୍ସ ସ୍କୋୟାରର ପଛକୁ ଯାହା ରହିଲା ସେଇଟା ହେଉଛି ଏର ସ୍ଥାନ, ତେବେ ଏ କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 1/2। That means option A is right answer. ବୁଝିଲା ନା ବୁଝିଲାନି? ଓକେ, ଦେନ୍ ଦେଖ 2 ନମ୍ବର ହେଉଛି x square plus 3x plus 4 is 0 ହେଲେ ଆ ଦେହରେ ମୂଳ ଦୁଇଟା ଦେଇଛି, ଗୋଟେ ହେଉଛି ଏ ଆଉ ଗୋଟେ ବି, ହେଲେ ଏ ସ୍କୋୟାର ହେଲା, ବାଇ ମିଷ୍ଟେକ୍ ସେ ହେଇଯାଇଛି, ଏଇଟା a square plus b square value କେତେ ବାହାର କର। ଓକେ, ଦେଖ ଆମେ a square plus b square value କେତେ ଜାଣିଛେ? ଫର୍ମୁଲା ଏ ପ୍ଲସ୍ ବିର whole square minus 2ab। ଆଚ୍ଛା, ଫାଷ୍ଟ ଦେଖ ଆମେ ଚିନ୍ତା କରିବା ତ ଏ ପ୍ଲସ୍ ବି ଦରକାର, that means ଏ ଦୁଇଟା ତ ମୂଳ, ମୁଁ ଦେଇଛି ଅଲରେଡ଼ି ମୂଳ ହେଉଛି ଏ ଆଉ ବି ନେଲି। ଏକ୍ଜାମ୍ରେ ତୁମେ ଆଲଫା ବିଟା ଥାଇପାରେ, ପି କ୍ୟୁ ଥାଇପାରେ, ଯାହା ବି ଥାଉ। ଓକେ, ବର୍ତ୍ତମାନ ଆମେ ବାହାର କରିଦେବା ଏଇଠି alpha plus sorry a plus b। A plus b କେତେ ନା ଆମେ ମାଇନସ୍ ବି ବାଇ ଏ ଜାଣିଛେ, ତେବେ ମାଇନସ୍ ବି ବାଇ ଏ ହେଲେ କେତେ ନା ମାଇନସ୍ 3, ପୁଣି ଏ ବି କେତେ c by a, that means 4। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମତଲବ କେତେ ମାଇନସ୍ 3ର whole square, that means 9 minus 2 and a Veer value କେତେ ନା 4। ତେବେ ଦେଖ 9 ଏ ହେଲା 4 ଦୁଣେ 8, 9 minus 8 that means 1, that means option B is right answer. ବୁଝିହେଲା? 3 ନମ୍ବର ଦେଖ question, 3x square minus 5x plus 12 is 0 ହେଲେ ଏଇ ଯେଉଁ ଦ୍ୱିଘାତୀ ସମୀକରଣ ପ୍ରଭେଦକ ବାହାର କର। ଆମେ ପ୍ରଭେଦକ ପାଇଁ ଫର୍ମୁଲା କ'ଣ ଜାଣିଛେ ନା d is equal to b square minus 4ac। ଆଚ୍ଛା, ଏଠି ବି କେତେ ନା ମାଇନସ୍ 5, ତେଣୁ ମାଇନସ୍ 5ର ସ୍କୋୟାର କେତେ? ଦେଖ ଆଉ ଏତେ ଲେଖିବାକୁ ପଡ଼ିବନି, କାହିଁକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ତେଣୁ ତୁମେ ଯଦି ପ୍ରାକ୍ଟିସ୍ କରିଥିବ ଏନଫ୍, ତ ତୁମକୁ ଏତେ ଛୋଟ ଛୁଆ ପାଇକା ଏତେ ମାନେ 5 ସ୍କୋୟାର 6ର ସ୍କୋୟାର ତୁମେ ଲଙ୍ଗ କୋଶ୍ଚିନ୍ କରୁନ ନା, ତେଣୁ ଏତେ ଦରକାର ନାହିଁ, ତେଣୁ ତୁମେ କ୍ୱିକଲି ଟ୍ୟାକେଲ୍ କରିବ। ତେଣୁ ମାଇନସ୍ 5ର ସ୍କୋୟାର କେତେ ନା ପ୍ଲସ୍ 25। ଦେଖ ଡାଇରେକ୍ଟ ଲେଖିଲି, ମାଇନସ୍ 4 ତ ରହିଲା, ଏସିର ଭ୍ୟାଲ୍ୟୁ କେତେ? ଏ କେତେ ନା 2, ସି କେତେ 12, 12 ଦୁଣେ 24, ଏବଂ 24 ହେଲେ 4 ଗୁଣେ କେତେ 24 ଚଉ 96, 96। ତେବେ ଏ ଆର ଆନ୍ସର୍ କେତେ ମୁଁ ଏଠି ଲେଖୁଛି 96 ହେଲେ କେତେ ନା 1 ମାଇନସ୍ 71, ତେଣୁ ଏ ହେଲା 71 minus 71, that means option C is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା x square minus x minus 6 is 0 ହେଲେ ଆ ଦେହରେ ମୂଳଦ୍ୱୟ ବାହାର କର। ମୂଳଦ୍ୱୟ ମାନେ ଜାଣିଛେ ଆମେ ଆଲଫା ଆଉ ଗୋଟେ ବିଟା, ବୁଝିପାରିଲ ନାହିଁ? ତ ଆକୁ ଦେଖ, ଆକୁ କେମିତି ସଲ୍ଭ କରିବେ ଦେଖ। ଦେଖ ଆକୁ ତୁମର ଦ୍ୱିଘାତୀ ଫର୍ମୁଲା ଆପ୍ଲାଏ କରିବନି। ଦେଖ ମୁଁ ଏଇଠି ସଲ୍ଭ କରିଛି, ବୁଝିବା ପାଇଁ ଟ୍ରାଏ କର। ଆମର ଏତିକି ତ ରହିଲା, ଦେଖ କେମିତି ସଲ୍ଭ କରୁଛି। ଦେଖ ୟା ଯେଉଁ ଏକ୍ସ ପଛରେ କିଛି ନାହିଁ, ଯଦି ଯାହା ରହିଥାନ୍ତା ଏ ସି ସହିତ ମଲ୍ଟିପ୍ଲିକେସନ୍ କରିଥାନ୍ତ, ବୁଝିପାରିଲ? କିଛି ନାହିଁ, ତେଣୁ ଏକ ଅଛି, ଏକୁ 6 ମଲ୍ଟିପ୍ଲିକେସନ୍ କଲେ 6। ଏଇ ଯେଉଁ ଆକୁ ଏମିତି ଇଏରେ ୱେରେ ଭାଙ୍ଗ ଯାହାକୁ ମିଶାଇଲେ ହେବ ମାଇନସ୍ ଏକ୍ସ, କିନ୍ତୁ ଗୁଣିଲେ ହେବ ମାଇନସ୍ 6। ତେବେ ଦେଖ, ସେ ହେଲା ଦୁଇଟା ହେବ, ମାନେ ସେ ଯେଉଁ ଗୋଟେ ହେବ ସେ ହେଉଛି କେତେ ନା ମାଇନସ୍ 3 ପ୍ଲସ୍ 2। ଦେଖ, ଏ ଦୁଇ ଜଣଙ୍କୁ ଯୋଗ କଲେ କେତେ ହେବ? ମାନେ ଥ୍ରୀ ଏକ୍ସ ନା, ୟାକୁ ଯୋଗ କଲେ କେତେ ହେବ ନା ମାଇନସ୍ 1 ହେବ ଏବଂ ଗୁଣିଲେ ହେବ ମାଇନସ୍ 6। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ନା ଆଙ୍କର ଯେଉଁ ସାଇନ୍ ଅଛି, ଯେଉଁ ମାଇନସ୍ 3 ଥିବ ଯଦି, ଆର ସାଇନ୍ ଚେଞ୍ଜ କରିବ। ତେବେ ମାଇନସ୍ 3ର ସାଇନ୍ ହେଲେ କେତେ ହେବ ନା ଚେଞ୍ଜ କଲେ ପ୍ଲସ୍ 3 ଏବଂ ପ୍ଲସ୍ 2ର ସାଇନ୍ ଚେଞ୍ଜ କଲେ ମାଇନସ୍ 2। ଏବଂ ଏଇ ଯେଉଁ ଏକ୍ସ ସାଇଡ଼୍ରେ, ଏଇ ଯେଉଁ ଏକ୍ସ ସ୍କୋୟାର ସାଇଡ଼୍ରେ ଯାହା ଥିବ ହରିଦେବ। ଦେଖ, ଆ ପଛରେ କିଛି ନାହିଁ, ମାନେ 1, ତ 3କୁ 1ରେ ହରିଲେ ସେଇ 3 ରହିବ। ତେବେ ତୁମର ଦୁଇଟା ରହିଲା, ଯେଉଁ ମୂଳ ରହିଲା, ଗୋଟେ ହେଉଛି 3 ଆଉ ଗୋଟେ ମାଇନସ୍ 2। ତେବେ 3 ମାଇନସ୍ 2 ଏଇଟା କେତେ ରହିଲା ନା ତୁମର ଅପସନ୍ ନମ୍ବର ଡି। ଦେଖୁଛ ତ, ଅପସନ୍ ନମ୍ବର ଡି ମୁଁ ଅଲରେଡ଼ି ତା ଉପରେ ଇଏ କରିଦେଇଥିଲି। ତେଣୁ ଅପସନ୍ ନମ୍ବର ଡି ହେଉଛି 3 ମାଇନସ୍ 2, that is ତୁମର ରାଇଟ୍ ଆନ୍ସର୍। ବୁଝିହେଲା ନା ନାହିଁ? କେମିତି କନସେପ୍ଟ କଲ ବୁଝିହେଲା? ତ ଆଉ ଥରେ ମୁଁ ବୁଝେଇ ଦେଉଛି। ଦେଖ, ମୁଁ ଆଗ ଫାଷ୍ଟ ଇରେଜ୍ କରୁଛି। ମୁଁ ଫାଷ୍ଟ କ'ଣ କଲି ନା x square minus x minus 6, ଆ ସାଇଡ଼୍ରେ ଯେଉଁ ଏକ୍ସ ସ୍କୋୟାର ସାଇଡ଼୍ରେ ଯାହା ରହିବ ତାକୁ 6 ସହିତ ମଲ୍ଟିପ୍ଲିକେସନ୍ କରିବ। ଯଦି 2 ରହିଥାନ୍ତା, ତା ମଲ୍ଟିପ୍ଲିକେସନ୍ କଲେ 12 ହେଇଥାନ୍ତା ଏବଂ ଏଇ ସଂଖ୍ୟାକୁ ଭାଙ୍ଗିଥାନ୍ତା ଏମିତି ଯେ 12 ହେଇଥାନ୍ତା, ବୁଝିଲ? ଯେହେତୁ ଆ ପଛରେ ଏକ୍ସ ଯେଉଁ 1 ଅଛି, ତ 6 ସହିତ ମଲ୍ଟିପ୍ଲିକେସନ୍ କଲେ କେତେ ନା 6 ରହିବ। ଆକୁ ଏମିତି ଭାଙ୍ଗ ହେଲା, ଏକ୍ସକୁ ବର୍ତ୍ତମାନ ହଟେଇ ଦେଲେ କେତେ? 1 ରହିବ। ଓକେ, ଏକ୍ସକୁ ହଟେଇ ଦେଲେ 1 ରହିବ। ଆକୁ ଏମିତି ଭାଙ୍ଗ ଯେ ମିଶେଇଲେ ହେବ ମାଇନସ୍ 1, କିନ୍ତୁ ଗୁଣିଲେ ହେବ ମାଇନସ୍ 6। ତେବେ ସେ ହେଉଛି ମାଇନସ୍ 3 ଆଉ ପ୍ଲସ୍ 2। ଆକୁ ମିଶାଇଲେ କଲେ ମାଇନସ୍ 1 ହେବ ଏବଂ ଗୁଣିଦେଲେ ମାଇନସ୍ 6। ଏବଂ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ନା ଏମାନଙ୍କ ସାଇନ୍ ଚେଞ୍ଜ କରିଦେବ। ତେବେ ମାଇନସ୍ 3ର ସାଇନ୍ ଚେଞ୍ଜ ହେଲେ କେତେ ନା ପ୍ଲସ୍ 3 ଏବଂ ପ୍ଲସ୍ 2ର ସାଇନ୍ ଚେଞ୍ଜ ହେଲେ ମାଇନସ୍ 2। ଏବଂ ଦେଖ, ଏକ୍ସ ସ୍କୋୟାର ପଛରେ ଯାହା ଅଛି ମାନେ ତଳେ ହରିଦେବ। ତ 1 ଅଛି, ତ 1 ହରିଦେଲେ ବି 3 ରହିବ ଆଣ୍ଡ ମାଇନସ୍ 2 ରହିବ। That means option D is your right answer. ବୁଝିହେଲା? 5 ନମ୍ବର ଦେଖ, 3x square minus 2x minus 1 is 0ର ମୂଳଦ୍ୱୟର ଗୁଣଫଳ କେତେ? ଏବେ ମୁଁ ଯେଉଁ that means 2 or 3 number କୋଶ୍ଚିନ୍ରେ ଏମିତି କୋଶ୍ଚିନ୍ ଥିଲା। ତ ଆଲଫା ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା କେତେ ନା ଆମେ ଜାଣିଛେ ସି ବାଇ ଏ। ଆଚ୍ଛା, ସି କେତେ ନା ଆଦେହରେ ସି ହେଉଛି ମାଇନସ୍ 1, ଏ କେତେ ନା 3। ତେବେ -1 by 3 is right answer. That means option A is right answer. ବୁଝିହେଲା ନା ବୁଝିହେଲାନି? ସେ କହିଛି ଯେ 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କେତେ ହେବ? ଦେଖ, ଏମିତି ଯେଉଁ ଦ୍ୱିଘାତୀ ସମୀକରଣ ପାଇଁ ଦେଖ ମୂଳ ଦ୍ୱୟ ଦେଇଦେଇଛି। ଦେଖ, ଆମେ ଗୋଟେ ଜାଣିଛେ formula x square minus alpha plus beta x plus alpha into beta is ଗୋଟେ 0। ଆମେ ଜାଣିଛେ ଏଇଟା ହେଉଛି କ'ଣ ନା ତୁମର ଦ୍ୱିଘାତୀ ସମୀକରଣ। ଆକ୍ଚୁଆଲି ତୁମର ମାନେ ଦ୍ୱିଘାତୀ ସମୀକରଣ କନଭର୍ଟ କରିବା ପାଇଁ ଏଇଟା ତୁମର ଫର୍ମୁଲା। ତେବେ ଦେଖ, ମୂଳଦ୍ୱୟ ମାନେ ୟାକୁ ନେଇଯାଅ ଆଲଫା, ପ୍ଲସ୍ 1କୁ ଆଲଫା ନେଇଯାଅ ଏବଂ ମାଇନସ୍ 1କୁ ବିଟା ନେଇଯାଅ। ତେବେ ଆକୁ ପୁଟ୍ କରିଦେଲେ ଚିନ୍ତା କର, ପ୍ଲସ୍ 1 ମାଇନସ୍ 1 ଏଇଟା ହେଇଯିବ 0। ବୁଝ, ଏଇଟା ହେଲା 0 ହେଇଯିବ। ବର୍ତ୍ତମାନ 0 ହେଲେ ମାନେ ମାଇନସ୍ ତ ଆ ପାଇଁ ଇଏ ତ କ୍ୟାନସଲ୍ ଆଉଟ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଆଲଫା ଇଣ୍ଟୁ ବିଟାକୁ ମାନେ 1 ଆଉ ମାଇନସ୍ 1 ସହିତ ଗୁଣିଲେ ଏଇଲା -1। That means x square minus 1 is ଗୋଟେ 0 right answer. That means option B is right answer. ବୁଝିହେଲା ନା ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା x square minus k x plus 6 is 0 ହେଲେ ଏଇ ଯେଉଁ ସମୀକରଣ ଗୋଟିଏ ମୂଳ 3 ହେଲେ ଅନ୍ୟଟି କ'ଣ ବା ଅନ୍ୟ ମାନଟି କେତେ? ତେବେ ୟାକୁ କେମିତି ସଲ୍ଭ କରିବ? ଦେଖ, ଏଇ ଯେଉଁ କେ ମାନେ କେର ମୂଲ୍ୟ ଯେଉଁ ଫାଇଣ୍ଡ ଆଉଟ୍ କରିବ କେମିତି ନା ବର୍ତ୍ତମାନ ଯେ 3 ପୁଟ୍ କରିଦିଅ। ତେବେ 3ର ସ୍କୋୟାର କେତେ? 9 ମାଇନସ୍ କେ ଏକ୍ସ ମାନେ କେ ଏକ୍ସର ମୂଲ୍ୟ କେତେ ବର୍ତ୍ତମାନ? 3 ପକାଅ। ତେବେ 3k plus 6 is ଗୋଟେ 0। ବର୍ତ୍ତମାନ ଏ 9 ଆଉ ଏ 6 ମିଶିଲେ 15। That means ଏଠି ମୁଁ ଲେଖିଦେଲି -3k is equal to -15। ଦେଖ, ଏପଟେ ପ୍ଲସ୍ 15 ରହିଲା, ସେପଟେ ହେଲା ମାଇନସ୍ 15 ହେଲା, is implies k is equal to କେତେ ନା 5। That means option D is right answer. ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି x square plus x minus 2 ହେଲେ ଏ ଦୁଇ ଜଣ କେସ୍ ଯଦି ତାର ଦୁଇଟା ମୂଳ ଏ ଆଣ୍ଡ ବି ଯଦି ହୁଏ, ତେବେ ତାଙ୍କର 1 by a plus 1 by Veer value କେତେ ଫାଇଣ୍ଡ ଆଉଟ୍ କର। ବର୍ତ୍ତମାନ ଦେଖ, ଏଇ ଯେଉଁ 1 by a plus 1 by b, 1 by a plus 1 by b, ୟାଙ୍କର ଲସାଗୁ ଗଲେ କେତେ ହେବ ନା ଏ ବି ଉପରେ ଏ ପ୍ଲସ୍ ବି। ତେବେ ବର୍ତ୍ତମାନ ଆମର ମୂଳଦ୍ୱୟର ଗୁଣଫଳ ଏବଂ ମୂଳଦ୍ୱୟର ଯୋଗଫଳ ଦରକାର। ବର୍ତ୍ତମାନ ମୂଳଦ୍ୱୟର ଗୁଣଫଳ କେତେ ନା alpha into beta is ଗୋଟେ ସି ବାଇ ଏ, ମତଲବ -2 by 1, that means -2। ଏବଂ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ମାଇନସ୍ ବି ବାଇ ଏ।
ମାଇନସ୍ ବି ମାନେ କେତେ ନା ମାଇନସ୍ ୱାନ୍ ବାଇ ୱାନ୍, ତେଣୁ ମାଇନସ୍ ୱାନ୍। ତେବେ ଏଇ ଯେଉଁ ଏ ପ୍ଲସ୍ ବି କେତେ? ଦେଖ, ଏଇଠି ଆଲଫା ପ୍ଲସ୍ ବିଟା ଲେଖିଦେଇଛି, ଆ ଦେହରେ ଲେଖିଦେବ A plus B। Okay, A plus B, ଏଇଟା ହେଉଛି ଏ ଇଣ୍ଟୁ ବି। ବୁଝିଲା କି? ଟିକେ ରୁହ, ଇରେଜ୍ କରୁଛି, ବୁଝିବା ପାଇଁ କହୁଛି। ଏଇଠି ଆମର ହେଇଯାଇଥିଲା କ'ଣ ନା A plus, sorry, A plus B by A into B। ତେବେ ଆମର ଏଇଠି ଏ ବି କେତେ ନା C by A, that means minus two, and A plus B ହେଉଛି କେତେ ନା ମାଇନସ୍ ବି ବାଇ ଏ କେତେ? Minus one. Okay, ତେବେ ଏ ପ୍ଲସ୍ ବି କେତେ ହେଇଗଲା ନା minus one by A into B କେତେ ନା ମାଇନସ୍ ଟୁ। ତେବେ minus one by minus two, that means one by two, that means option C is right answer. Okay, ବର୍ତ୍ତମାନ କହିଲା ଯେ 9 ନମ୍ବର କ୍ୱେଶ୍ଚିନ୍ରେ ଯେ five x square plus two m x plus five is zero ହେଲେ ଏହି ସମୀକରଣ ମୂଳଦ୍ୱୟର ବାସ୍ତବ ସମାନ ହେଲେ ତାହେଲେ ଏମ୍ର ଭ୍ୟାଲ୍ୟୁ କେତେ? ଦେଖ, ଆମର ତିନିଟା କଣ୍ଡିସନ୍ ୟୁଜୁଆଲି ଅଛି ଯେ ଗୋଟେ ହେଉଛି d is equal to zero, d greater than zero and d less than zero। ଏ ତିନିଟାକୁ ମନେ ରଖିବ। ତେବେ ବାସ୍ତବ ସମାନ କେତେବେଳେ ହେବ ନା ଯେତେବେଳେ ଡିର ଭ୍ୟାଲ୍ୟୁ ଜିରୋ ହେବ। ଏବଂ ଡି କେତେ ନା b square minus four a c। ଇଏ ହେଉଛି ଡି, ଯାହାର ଭ୍ୟାଲ୍ୟୁ ହେଉଛି ଜିରୋ। ବର୍ତ୍ତମାନ ବି ସ୍କୋୟାର କେତେ? ବର୍ତ୍ତମାନ ବି କେତେ ନା ବର୍ତ୍ତମାନ ଟୁ ଏମ୍, ଟୁ ଏମ୍ର ସ୍କୋୟାର କେତେ ନା four m square minus four a c। ଦେଖ, ଫୋର୍ ଏ ସି ମତଲବ ଏ ହେଲା ପାଞ୍ଚ, ସି ହେଉଛି ପାଞ୍ଚ, 25, ଚାରି ଗୁଣିଲେ 100, ଇଏ ହେଉଛି ଜିରୋ। ବର୍ତ୍ତମାନ ମୁଁ ଏଇଠି ଲେଖିଦେଉଛି, ବର୍ତ୍ତମାନ ଫୋର୍ ଏମ୍ ସ୍କୋୟାର, ଏ ଯେଉଁ ମାଇନସ୍ 100 ଅଛି ସେପଟେ ଗଲେ ପ୍ଲସ୍ 100 ହେଇଯିବ, ତେଣୁ 100 ରହିଲା। ବର୍ତ୍ତମାନ ଏଇଠି ଏମ୍ ଡାଇରେକ୍ଟ କଲି ଯେ 100 ବାଇ ଚାରି, ଇଏ ଏହାର ରୁଟ୍ ଓଭର ହେଇଯିବ, କାହିଁକିନା ଏଠି ଏମ୍ ସ୍କୋୟାର ରହିଥିବ ନା, ସେପଟେ ହେଲେ ରୁଟ୍ ଓଭର ହେଇଯିବ। ଇଏ କେତେ ନା 25, ତ 25ର ରୁଟ୍ ଓଭର କେତେ ନା ପ୍ଲସ୍ ମାଇନସ୍ ପାଞ୍ଚ। ତେଣୁ option D is right answer. ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଲା ତିନି ହେଲେ ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କେତେ ହେବ? ଦେଖ, ଗୋଟିଏ ସଂଖ୍ୟା କହିଲା କ'ଣ ନା ଏକ୍ସ, ଆର ବ୍ୟୁତ୍କର୍ମ ମାନେ ୱାନ୍ ବାଇ ଏକ୍ସ, ବୁଝିହେଲା ନାହିଁ? ଇଏ ମିଶିଲେ ତିନି ହେବ, ବୁଝିପାରିଲ ନାହିଁ? ଆଗକୁ କାଲକୁଲେସନ୍ କଲେ କ'ଣ ହେବ ନା x square plus one by x is equal to three। ତେବେ ଆକୁ କାଲକୁଲେସନ୍ କଲେ ଏକ୍ସ ସ୍କୋୟାର, ଦେଖ ଏଇଟା ହେଉଛି ଥ୍ରୀ ଏକ୍ସ ହେଇଯିବ, ଏ ଥ୍ରୀ ଏକ୍ସ ଏପଟକୁ ଆସିଲେ ମାଇନସ୍ ଥ୍ରୀ ଏକ୍ସ ହେଇଯିବ, plus one is equal to zero। ତେଣୁ ଏଇଟା କେଉଁଠି ଅଛି ଦେଖ, x square minus three x plus one, that means option A is right answer. ବୁଝିପାରିଲ ନାହିଁ? ଦେନ୍ ଆସ 11 number, m x square plus n x plus p is to zero ହେଲେ ଆର ମୂଳଦ୍ୱୟ ଦେଇଛି ଯେ ଏ ଓ ବି ହେଲେ ଏ ପ୍ଲସ୍ ବିର ଇନଭର୍ସ କେତେ ହେବ? ଦେଖ, ଏ ପ୍ଲସ୍ ବିର ଇନଭର୍ସ ପଚାରିଛି। ବର୍ତ୍ତମାନ ଏଇଠି ଚିନ୍ତା କର ଯେ ଏ ପ୍ଲସ୍ ବି ଦରକାର, ଏ ପ୍ଲସ୍ ବି ବା ଆଲଫା ପ୍ଲସ୍ ବିଟା ଯାହା ଲେଖ, ସିଏ କ'ଣ ନା ମାଇନସ୍ ବି ବାଇ ଏ କେତେ ନା ମାଇନସ୍ ଏନ୍ ବାଇ ଏମ୍। ଆର ଇନଭର୍ସ କେତେ ନା ମାଇନସ୍ ଏନ୍ ବାଇ ଏମ୍ର ଇନଭର୍ସ କେତେ ହେବ ନା ଇଏ ଓଲଟିଯିବ, that means minus m by n, that means option number ତମର ସି is right answer. ବୁଝିହେଲା ନା ବୁଝିହେଲାନି? ଓକେ, ଦେଖ ମୁଁ କହିବି କି ତ ପାଞ୍ଚର ଇନଭର୍ସ କ'ଣ ନା ୱାନ୍ ବାଇ ଫାଇଭ୍ ଜାଣିଛେ, ସେଇ ହିସାବରେ ଏ ଏମ୍ ବାଇ ଏନ୍ ଓଲଟିଯିବ ନା। ମୁଁ କହିବି ଥ୍ରୀ ବାଇ ଫୋର୍ ଇନଭର୍ସ କେତେ ହେବ ନା ଫୋର୍ ବାଇ ଥ୍ରୀ, ଓଲଟିଯିବ, ସେଇଟା ଓଲଟିଗଲା। Okay, next question 12 number, m x square minus two x plus two m minus one is to zero ହେଲେ ଏ ସମୀକରଣ ଗୁଣଫଳ ଯଦି ତିନି ହୁଏ ତ ଏମ୍ର ଭ୍ୟାଲୁ କେତେ? ତ ଅଲରେଡ଼ି ଗୁଣଫଳ ଦେଇଦେଇଛି ତିନି, ତେଣୁ alpha into beta is equal to three। ତେବେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ଆମେ ଜାଣିଛେ ସି ବାଇ ଏ। ସି କେତେ ନା ଟୁ ଏମ୍ ମାଇନସ୍ ୱାନ୍, ଏ କେତେ ନା ଏମ୍, ଏହାର ଭ୍ୟାଲୁ କେତେ ନା ଥ୍ରୀ। ଏ ଥ୍ରୀ ଯଦି ଆ ସହିତ ମଲ୍ଟିପ୍ଲିକେସନ୍ କରିବି ତାହେଲେ କ'ଣ ହେବ? ମୁଁ ଏଇଠି ଲେଖୁଛି ଯେ two m minus one is equal to three m। ବର୍ତ୍ତମାନ ଏଇଟାକୁ ସେପଟେ ନେଇଯାଅ, ମାନେ ଟୁ ଏମ୍ଟା ସେପଟେ ନେଇଗଲେ କେତେ ହେବ ନା three m minus two m ସମାନ m is equal to minus one। Okay, that means option B is right answer. ବୁଝିହେଲା ନା ବୁଝିହେଲା? ଇଜି ତରିକାରେ ହେଉଛି ନା ନାହିଁ? ନା ଡିଫିକଲ୍ଟ ତ କିଛି ନାହିଁ, ଆଉ ତାକୁ ସଲ୍ଭ ଏତେ କରିବା ନାହିଁ, ଡାଇରେକ୍ଟ ରହୁଛି। ଓକେ, 13 ନମ୍ବର ହେଉଛି x square plus four x plus six a is zero ହେଲେ ଏଇଟା ଦ୍ୱିଘାତିଆ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ଇଏର ଭ୍ୟାଲୁ କେତେ? ଦେଖ, ମାନେ ଆଲଫା ସେ କ'ଣ ଦେଇଛି ନା ଯେ ଦେଇଛି ଯେ ଇଏର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ଦେଇଛି, ମାନେ alpha plus beta is equal to alpha into beta ସହିତ ସମାନ। ତେବେ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ମାଇନସ୍ ବି ବାଇ ଏ, ମାନେ ମାଇନସ୍ ଫୋର୍ ବାଇ ଏ।
ଏବଂ ଆଲଫା ଇଣ୍ଟୁ ବିଟା କେତେ ନା 6a into a, that means 6a square। ଦେଖ, ବର୍ତ୍ତମାନ ଚିନ୍ତା କର, ଇଏ ବର୍ତ୍ତମାନ କ'ଣ ହେବ ନା ତୁମର ଦେଖ, ଏଇଟା ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା, I think କେଉଁଠି ଗୋଟେ ମିଷ୍ଟେକ୍ ଅଛି। ଏ କୋଶ୍ଚିନ୍ ଗୋଟେ କେଉଁଠି ମିଷ୍ଟେକ୍ ଥିବ, କାହିଁକିନା ତା ଅପସନ୍ ଯେଉଁ ଆନ୍ସର୍ରେ ମିଶୁନି। I think ଏଇଟା ଇଏ ନଥିବ ବୋଧେ, 6 ଥିବ ଖାଲି ହେଲା, ଏଇଟା 6 ଥିବ କେବଳ I think. ହଁ, 6 ଥିବ। ତେବେ ୟାକୁ ସେପଟେ ମଲ୍ଟିପ୍ଲିକେସନ୍ କର କିମ୍ବା ୟାକୁ ସେପଟେ ନେଇଯାଅ, ଏଇଟା ତଳକୁ ନେଇ, that means a is equal to minus 4 by 6। That means ଇଏ କଟିଗଲେ 2ରେ ହେଲା ମାଇନସ୍ 2, ଏଇଟା ହେବ 3, minus 2 by 3। That means option C is right answer. That means ଏଇଟା କୋଶ୍ଚିନ୍ଟା ଭୁଲ ହେଇଯାଇଛି। That means a x square plus 4x plus 6 is equal 0। Okay, ଆଚ୍ଛା, m x square minus n x minus m is 0 ହେଲେ ଏଇ ଯେଉଁ ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ ଏ ହେଲେ ଅନ୍ୟ ମୂଳରେ କେତେ? ତେବେ ଗୋଟେ କାମ କର, ଏଇ ଯେଉଁ ଏକ୍ସ ଜାଗାରେ ଏ ପୁଟ୍ କରିଦିଅ। ବର୍ତ୍ତମାନ ଏମ୍ ଏ ସ୍କୋୟାର ହେଇଯିବ। ଏ ପୁଟ୍ କଲେ ଏକ୍ସ ଜାଗାରେ ଏମ୍ ଏ ସ୍କୋୟାର ମାଇନସ୍ ଏଇଟା କେତେ ନା n a minus m is equal 0। ତେବେ ଏଇ ଯେଉଁ ଦୁଇ ଜଣଙ୍କ କେସ୍ରେ କ'ଣ ହେବ ନା ମୁଁ କ'ଣ କରିବି ନା ଏଇ ଯେଉଁ ରହୁଛି କ'ଣ ଆମର କାହାକୁ ଫାଇଣ୍ଡ ଆଉଟ୍ କରିବା ଦରକାର ନା ଇଏ ଫାଇଣ୍ଡ ଆଉଟ୍ କରିବା ଦରକାର। ଓକେ, ତ ଇଏର ଭ୍ୟାଲ୍ୟୁ କେମିତି ଆସିବ? ତ ବର୍ତ୍ତମାନ ଚିନ୍ତା କର, ଆକୁ କ'ଣ କରିବ, ଅନ୍ୟ ମୂଳଟି ଫାଇଣ୍ଡ ଆଉଟ୍ କରିବା ଦେଇଛି ନା। ଆଚ୍ଛା, ଗୋଟିଏ ମୂଳ ହେଲେ ଅନ୍ୟଟି, ଆ ଦେହରେ ଅନ୍ୟଟି ନୁହଁ, I think ଆ ଦେହରେ ଏମ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଥିବ। ଏମ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେବ। ଏଇଟା କୋଶ୍ଚିନ୍ ଭୁଲ ଅଛି। ଏଇ ଯେଉଁ 14 ନମ୍ବର କୋଶ୍ଚିନ୍, I think କେଉଁଠି ଗୋଟେ ରଙ୍ଗ ମିଷ୍ଟେକ୍ ଥିବ। ହେଲା, କୋଶ୍ଚିନ୍ ନମ୍ବର ଯେଉଁ 14 ନମ୍ବର ଭୁଲ ଥିବ। ଓକେ, ଜଷ୍ଟ ୱେଟ୍, ମୁଁ ଚେକ୍ କରିଦେଉଛି। 3m square. ତମର ଜଷ୍ଟ ୱେଟ୍, ଆକୁ ଇରେଜ୍ କରୁଛି ଟୋଟାଲି। କ'ଣ ହେଲା ନା m x square minus n x minus m is 0 ହେଲେ ଆର ଗୋଟିଏ ମୂଳ ଯଦି ଇଏ ହୁଏ, ଅନ୍ୟଟି କେତେ ହେବ? ଆକ୍ଚୁଆଲି ଆ ଦେହରେ ଅନ୍ୟ ମୂଳଟି ଫାଇଣ୍ଡ ଆଉଟ୍ ନୁହଁ, I think ଆ ଦେହରେ ହେଇଥିବ କି ଯେ ଏମ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଥିବ। ବୁଝିପାରିଲ ନାହିଁ? ଓକେ, ଆ ଦେହରେ ଏମ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଥିବ। That means ଏଇଟା କୋଶ୍ଚିନ୍ ରଙ୍ଗ ଅଛି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ। 2x square minus 5x plus 3 ଯଦି 0 ହୁଏ, ତେବେ ତାର ଦୁଇଟା ମୂଳ ଗୋଟେ ଇଏ ଦେଲା ଆଉ ଗୋଟେ ବି ଦେଲେ a square b plus a b square value କେତେ? ଦେଖ, ଆକୁ କ'ଣ କରିବ ନା ଭାଙ୍ଗିଦେବ, ମାନେ ଏ ବି କମନ୍ ନେଇଗଲା ପରେ ଏ ପ୍ଲସ୍ ବି ରହିବ। ବୁଝିପାରିଲ ନା ନାହିଁ? ଦେଖ, ଏ କମନ୍ ନେଇଗଲା ପରେ କେବଳ ଏ ରହିଲା, ବି ତ ପଳେଇଗଲା ପରେ ଆଉ କିଛି ନାହିଁ। ପୁଣି ଆ ଦେହରେ ଏ ପଳେଇଲା ତ ଆଉ କିଛି ନାହିଁ, ବି ପଳେଇଲା, କେବଳ ବି ରହିଲା। ଓକେ, ବର୍ତ୍ତମାନ ଏ ପ୍ଲସ୍ ବି କେତେ ନା ମାଇନସ୍ ବି ବାଇ ଏ, ମତଲବ କେତେ? 5/2 ହେଇଗଲା। ଏବଂ ଏ ସି କେତେ ନା c by a, that means 3/2। ତେବେ ଦେଖ, ଏଇଠି କ'ଣ କରିବ ନା ଯେଉଁ ଏ ପ୍ଲସ୍ ବି ଜାଗାରେ ମୁଁ ଲେଖିଲି 3/2 ନେଲି ଏବଂ ଏ ପ୍ଲସ୍ ବି କେତେ ନା 5/2। ତେବେ ଏ କେତେ ହେଲା ନା 15 ବାଇ 9, ଏ ସରି 4। That means 15 by 4 ମାନେ option B is right answer. Okay, next question. 2x minus 3 whole into 3x minus 2 ହେଲେ ଆର ଲେଖିଛି ଯେଉଁ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କର। ଓକେ, ଦେଖ, ପିଲାମାନେ କ'ଣ କରନ୍ତି ନା ଆକୁ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିକି ଦ୍ୱିଘାତୀ ଫର୍ମୁଲା ପକାନ୍ତି, ବଟ୍ ସେମିତି କରିବନି, ଡାଇରେକ୍ଟ ଦେଖ। ତେବେ ଆମର 2x minus 3 is 0 ହେବ କିମ୍ବା 3x minus 2 is 0 ହେବ। ବୁଝିହେଲା? ତେବେ ଆ ଦେହରେ ଏକ୍ସ ପାଇଯିବ, ଏଇଟା ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ଏବଂ ଏଇଟା 2 ଗୁଣ ହେଇଛି, ସେପଟେ ଗଲେ ହରଣ ହେବ, 3/2 ହେଇଯିବ। ଏବଂ ଏ କେସ୍ରେ କ'ଣ ହେବ? ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହେବ ଏବଂ ଏ 3 ଗୁଣନ ହେଇଛି, ସେପଟେ ଗଲେ ହରଣ ହେବ, ତେବେ 2/3। ତେବେ ଗୋଟେ ହେଉଛି 3/2 ଆଉ ଗୋଟେ ହେଉଛି 2/3। That means option A is right answer. Okay, next question 17 number ହେଉଛି କ'ଣ? ସେ କହିଛି ଯେ 2x whole into 3x plus 7 plus x whole into 5x minus 3 minus 7 is 0 ହେଲେ ଏଇ ଯେଉଁ ଦ୍ୱିଘାତୀ ସମୀକରଣକୁ ଏଇ ମେଥଡ଼ କନଭର୍ଟ କରିକିରି ତୁମର ଏର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କର। ବୁଝିଲା? ତେବେ ଦେଖ, ଆକୁ ଡାଇରେକ୍ଟ ଯେତେବେଳେ କାଲକୁଲେସନ୍ କରିବା, ଗୁଣିବ, କ'ଣ ହେବ? ଏଇଠି ମୁଁ ଏଇଠି ଲେଖିଦେଉଛି, ଏ ହେଉଛି 6x square plus 14x Plus 5x square minus 3x minus 7 is 0। ବୁଝିଲା? ବର୍ତ୍ତମାନ ଦେଖ, ଏଇ ଯେଉଁ 6x square, ଇଏ ହେଲା 5x square, ସେତେ କ'ଣ ନା 11x square। ବର୍ତ୍ତମାନ ଦେଖ, ଆମର ଏର ଭ୍ୟାଲ୍ୟୁ ପଚାରିଛି ଏବଂ ଏ ସ୍କୋୟାର ଅଲରେଡ଼ି ଆଉ ତ ମିଳିବନି, ତେଣୁ ଆକୁ ଆଉ ସଲ୍ଭ କରିବନି। ତେଣୁ କେବଳ 11, that means option C is right answer। ବୁଝିହେଲା ନା ବୁଝିହେଲାନି? ଆକୁ ଏତେ ତୁମେ କାଲକୁଲେସନ୍ କରିକି ପୁଣି ଏ ବି ସି ଏତେ ବାହାର କରିବା ଦରକାର ନାହିଁ। କେବଳ ଏର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। ମାନେ ଆମେ ଏକ୍ସ ସ୍କୋୟାର ପାଇଗଲା ମାନେ ତାର ପଛରେ ଯାହା ରହିଲା, that is value ହେଉଛି ଏ, ତ ଏ ପାଇଯିବା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତୁମ ଲାଷ୍ଟ କ୍ୱେଶ୍ଚିନ୍। ବୁଝିଲା? ସେଟା ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ହେଉଛି 72 ହେଲେ ବଡ଼ ସଂଖ୍ୟାକୁ ଏକ୍ସ ଧରିଲେ ଆବଶ୍ୟକ ସଂଖ୍ୟାଟି କେତେ? ଦେଖ, ଗଣନ ସଂଖ୍ୟା କାହାକୁ କୁହାଯାଏ? ଆମେ ଜାଣିଛେ 1, 2, 3 ଏମିତି ସବୁ ଗଣନ ସଂଖ୍ୟା। ତେବେ ବଡ଼ ସଂଖ୍ୟାଟା ଯଦି ଏକ୍ସ ହେଲା, ଛୋଟ ସଂଖ୍ୟା ସେ କେତେ ହେବ? ଏକ୍ସ ମାଇନସ୍ ୱାନ୍। କାହିଁକିନା ଆଠର ଆର ଗୋଟିଏ ଡିଫରେନ୍ସ ହେଉଛି ଏକର ଡିଫରେନ୍ସ। ତେବେ ଏ ଦୁଇ ଜଣ ଗୁଣଫଳ ହେଉଛି 72, that means x whole into x minus one is equal to 72। ବୁଝିହେଲା ନା ନାହିଁ? ତେବେ ଆକୁ ଯେତେ କାଲକୁଲେସନ୍ କରିବା, ଇଏ ହେଉଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ। ଦେଖ, ଏଇଟା ହେଉଛି ପ୍ଲସ୍ 72, ଏପଟେ ଆସିଲେ ମାଇନସ୍ 72 ହେଲା, is equal to 0। That means ଏଇଟା କେଉଁ ନମ୍ବର ଅପସନ୍ ହେଉଛି? That means option ହେଉଛି ବି is right answer. ବୁଝିହେଲା? ତେଣୁ ଏଇ ଯେଉଁ ତୁମର 18ଟି ମୁଁ ଦେଖିଲି ଯେ ଦ୍ୱିଘାତୀ ସମୀକରଣରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରୋମିନେଣ୍ଟ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତେଣୁ ତୁମେ ଏଇ ଯେଉଁ 18ଟା କୋଶ୍ଚିନ୍ ଯେଉଁ ରହିଲା, ଯେଉଁ ସଲ୍ଭ କଲି ମୁଁ ଟ୍ରିକ୍, ଯେଉଁ ଟ୍ରିକ୍ ମେଥଡ଼ ଆପ୍ଲାଏ କଲି, ସଲ୍ଭ କଲି, ତୁମମାନେ କ'ଣ କରିବ? ଆଉ ଯେଉଁ କୋଶ୍ଚିନ୍ ରହିଲା କି ତୁମର ଆଉ ଯେଉଁ ବହିରୁ ତୁମେ ପାଇବ ସେମିତି କୋଶ୍ଚିନ୍, ତ ନିଜେ ସଲ୍ଭ କରିବ ଏଇ ମେଥଡ଼। ଏବଂ ତୁମେ ଯଦି ତାକୁ 15-20 ଦିନ କଣ୍ଟିନ୍ୟୁ କରିବ, ତାହେଲେ ତୁମର ଆଉ ଡର ରହିବନି। ଯେଉଁ ଅବଜେକ୍ଟିଭ୍ ଯେଉଁ 50 ମାର୍କର ଆମ ରହିବ, ଆମେ କେତେ ଟାଇମ୍ ତାକୁ ଇନଭେଷ୍ଟ କରିବୁ, କେତେ କ'ଣ, ସେଇ ଜିନିଷ ତୁମର ଡର ରହିବ ନାହିଁ, ତୁମେ ଇଜିଲି ସଲ୍ଭ କରିପାରିବ। ବୁଝିହେଲା ନା ବୁଝିହେଲାନି? ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ thank you for watching.